ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭାତ କୁମାର କୁଣ୍ଡୁ, ସିଂଯେନ୍ତା ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଜିର ଆମର ଏହି କାର୍ଯ୍ୟକ୍ରମ ଛୋଟ କଲରାର ଲିଟିଲ ଚାମ୍ପର କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମକୁ। ଚାଷୀ ଭାଇମାନେ, ଆପଣ ଜାଣିଥିବେ ବର୍ତ୍ତମାନ ଗୋଟେ ମାର୍କେଟରେ ଟ୍ରେଣ୍ଡ ଚାଲିଛି, ମିଡିୟମ ସେଗମେଣ୍ଟ କଲରାକୁ ଓଡ଼ିଶାରେ ପ୍ରାୟ ଛୋଟ ସେଗମେଣ୍ଟ କଲରାକୁ ଲୋକମାନେ ପସନ୍ଦ କରୁଛନ୍ତି। ତ ତାକୁ ଆଖି ଆଗରେ ରଖିକି ସିଂଯେନ୍ତା ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ଗୋଟିଏ ଭଲ ଛୋଟ କଲରା ଆପଣଙ୍କ ପାଇଁ ଆଣିଛି, ଯାହାକୁ ଆପଣ ଲଗେଇଲେ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଆସନ୍ତୁ ଜାଣିବା ତା ବିଷୟରେ। ତ ଛୋଟ ସେଗମେଣ୍ଟ କଲରା ମଧ୍ୟରେ ଚମ୍ପିଆନ ହେଉଛି ସିଞ୍ଜେଣ୍ଟାର ଲିଟିଲ ଚାମ୍ପ। ଲିଟିଲ ଚାମ୍ପର ଫଳ ଦେଖିବାକୁ ଚିକଣ ଏବଂ ସବୁଜ ରଙ୍ଗର। ଚିକଣ ହୋଇଥିବାରୁ ଅଧିକ ବର୍ଷାରେ ମଧ୍ୟ ଏଥିରେ ପାଣି ଜମିକି ରହେନି ଏବଂ ଯେହେତୁ ପାଣି ଜମେନି, ତେଣୁ ଫଳର କୌଣସି ସଢ଼ିବା ରୋଗ ହେଲା, ଅନ୍ୟାନ୍ୟ ପାଣି ବା ଫିମ୍ପି ଜନିତ ରୋଗ ଏଥିରେ ସହଜରେ ଲାଗିନଥାଏ। ଲିଟିଲ ଚାମ୍ପର କଣ୍ଟା ଧାରିଦାର ଏବଂ ନମନୀୟ, ଫଳରେ ଲିଟିଲ ଚାମ୍ପ ଦୂର ରାସ୍ତା ପରିବହନ ପାଇଁ ମଧ୍ୟ ଉତ୍କୃଷ୍ଟ କିସମ। ଆପଣ ଏହାକୁ ଲଗେଇଲେ ଆପଣ ଦୂର ରାସ୍ତାକୁ ପରିବହନ କରିପାରିବେ। ଲିଟିଲ ଚାମ୍ପର ଫଳର ଲମ୍ବ ଯଦି ଆମେ ଦେଖିବା 5ରୁ 7 ସେଣ୍ଟିମିଟର ଏବଂ ଫଳର ମୋଟେଇ ଯଦି ଦେଖିବା 2ରୁ 2.5 ସେଣ୍ଟିମିଟର ଏବଂ ଗୋଟେ ଫଳର ହାରାହାରି ଓଜନ ଆପଣ ଯଦି ଦେଖିବେ 40ରୁ 50 ଗ୍ରାମ ମଧ୍ୟରେ ହୋଇଥାଏ। ଲିଟିଲ ଚାମ୍ପର ଲତା ଭଲ ମାଡ଼ିଥାଏ ଏବଂ ତାର ପ୍ରତ୍ୟେକ ଗଣ୍ଠିରେ ଫଳ ଆସିଥାଏ। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁ, ଆପଣ କଲରା ଲଗେଇବା ସମୟରେ ଯେଉଁ ବ୍ୟବଧାନ ଦେଉଛନ୍ତି, ତ ସିଞ୍ଜେଣ୍ଟାର ଲିଟିଲ ଚାମ୍ପ ପାଇଁ ବ୍ୟବଧାନ ଟିକିଏ ବଢ଼ାନ୍ତୁ। ଲିଟିଲ ଚାମ୍ପର ବ୍ୟବଧାନ ଟିକିଏ ବଢ଼େଇଲେ ଆପଣ କମ୍ପିଟିସନ ଭେରାଇଟିଠୁ ଅଧିକରୁ ଅଧିକ ଅମଳ କରିପାରିବେ, ଯାହାଫଳରେ ଚାଷୀ ବହୁତ ଲାଭବାନ ହେଇପାରିବେ। ଆମେ ଯଦି ଦେଖିବା, ଓଡ଼ିଶାରେ ଚାଷୀଙ୍କର ପ୍ରାକ୍ଟିସ ହେଉଛି ଧାଡ଼ିକି ଧାଡ଼ି 4 ଫୁଟ, ଗଛକୁ ଗଛ 2 ଫୁଟ। କିନ୍ତୁ ଆମେ ଏଠି ଅନୁରୋଧ କରୁଛୁ, ଆପଣ ସାମାନ୍ୟ ପରିବର୍ତ୍ତନ କରନ୍ତୁ। ଧାଡ଼ିକି ଧାଡ଼ି 4 ଫୁଟ, ଗଛକୁ ଗଛ ମିନିମମ୍ 2.5 ଫୁଟ ରଖନ୍ତୁ। ତା ଦ୍ୱାରା ଏ ଗଛ ମାଡ଼ିବ ଅଧିକା, ପ୍ରତ୍ୟେକ ଗଣ୍ଠିରେ ଫଳ ଆସିବ ଏବଂ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତେଣୁ ମୁଁ ଚାଷୀ ଭାଇଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ଲିଟିଲ ଚାମ୍ପର କ୍ଷେତ୍ର ପରିଦର୍ଶନ କରିବା, ଦେଖିବା ଲିଟିଲ ଚାମ୍ପ କଲରା କିପରି ହେଇଛି, ଏହା ଲଗେଇଲେ ଆମେ କିପରି ଅଧିକରୁ ଅଧିକ ଲାଭବାନ ହେଇପାରିବା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଶୁଭାକର ପ୍ରଧାନ।
ଗାଁ ଆଜ୍ଞା?
ଗାଁ ଲଙ୍କାବାହାଲ।
ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ଆଚ୍ଛା, କେନ୍ କଲରା କରିଥିଲେ ଆଜ୍ଞା?
ଏଟା ଲିଟିଲ ଚାମ୍ପ, ଆମ ସିଂଜେଣ୍ଟା କମ୍ପାନୀର।
ଆଚ୍ଛା, ଏ କଲରାର ଗୋଟେ କାଣା ଭଲ ଗୁଣ ଆପଣ କହନ୍ତୁ ଆଜ୍ଞା। କଲରା ତ ଅନେକ ବର୍ଷ କରୁଥିବେ।
ହଁ, କଲରା ତ ମୁଇଁ ପ୍ରାୟ 15 ବର୍ଷ ହେଲା କଲିନ, କିନ୍ତୁ ଏଇ ଯେନ୍ କଲରା ହେଇଛେ, ମାନେ ଦେଖବାର୍ ଲାଗି ବହୁତ ସୁନ୍ଦର, ମାନେ ସାଇଜ୍ ବି ଛୋଟ ଆଉ ତାର ଯେନ୍ ଏଇଟା ରହୁଛେ ତାର କଣ୍ଟା ମାନେ ଇଏ ମଜବୁତ, ମାନେ ଭାଙ୍ଗି ନିଯାଏ, ମାନେ ଏଇଟା ଟିକେ ନରମ ରହୁଛି।
କଣ୍ଟା ବୋଲେ ଦାଁତ
ତ ଭାଙ୍ଗି ନିଯାଏ।
ଏଟାର ଫାଇଦା କାଣା?
ଫାଇଦା ମାନେ ଓଜନ ବେଶୀ, ଗ୍ରାହକ ବେଶୀ ପସନ୍ଦ କରସନ୍। ଆମ ଯେନ୍ ବେପାରୀ ନଉଛନ୍, ସେମାନେ ବି ବହୁତ ପସନ୍ଦ କରି ନେସନ୍। ତାପରେ ସାଇଜ୍ ଛୋଟ ବୋଲି ଗ୍ରାହକ ଏଟାକେ ବେଶୀ ପସନ୍ଦ କରସନ୍ ତାର କ୍ୱାଲିଟି ଲାଗି।
ଆଚ୍ଛା, ବଜାରକେ ନେଲେ ଏଟାର ଚାହିଦା କେନ୍ତା ଅଛି ଆଜ୍ଞା?
ଚାହିଦା ବହୁତ ବଢ଼ିଆ। ଇହାଦେ ତ ମୁଇଁ 40 ଟଙ୍କାରେ ବିକୁଛେଁ ଏଇଟା। କିଲୋ 40 ଟଙ୍କାରେ। ମୋର ପ୍ରାୟ ଇହାଚିନେ ଚାଷ ହେଇଛେ 40 ଡିସମିଲ, ଏଥିରେ ମୁଁ 4ରୁ 5 କୁଇଣ୍ଟାଲ ତୁଲସି।
ତୁଲସନ୍।
ହଁ।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁ?
ଜଗବନ୍ଧୁ ମଣ୍ଡଳ ସାର୍।
ଆପଣଙ୍କର କୋଉ ଗାଁଟା?
ବନୁର ସାର୍।
ମାଲକାନଗିରି ଡିଷ୍ଟ୍ରିକ୍ଟ।
ମାଲକାନଗିରି ଡିଷ୍ଟ୍ରିକ୍ଟ।
ତ ଆପଣ ଯୋଉ କଲରା ଚାଷ କରିଛନ୍ତି, ଏ କଲରାର ନାଁ କ'ଣ?
ଆମର ଏ କଲରା ଏ ବର୍ଷ ଲଗାଇଛି ସାର୍ ଲିଟିଲ ଚାମ୍ପ।
ଲିଟିଲ ଚାମ୍ପ କଲରା ସିଂଜେଣ୍ଟା କମ୍ପାନୀର।
ହଁ।
ତ ଏ କଲରା କରି ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି ସାର୍।
ଏ କଲରାରେ ଆପଣଙ୍କୁ କ'ଣ ଭଲ ଲାଗୁଛି?
ଏ କଲରାରେ ସାର୍ ଫଳ ବି ବଡ଼ ହବ। ହେଲେ ତାର କଲରାଟା ମାର୍କେଟରେ ବି ବହୁତ ପସନ୍ଦରେ ଚାଲୁଛି।
ପସନ୍ଦ।
40 ଟଙ୍କା ରେଟ୍ ଅଛି ସାର୍।
ଏବେ ଏଇଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ହଁ ସାର୍, ଭଲ ରହିବ, ଫଳ ବି ବଡ଼ ହବ। ତାର ମଜବୁତ କଲରା ରହିବ।
ମଜୁରଟା ଓଜନ ରହୁଛି।
ମାର୍କେଟରେ ବି ସବୁ ଫାଷ୍ଟ ରେଟ୍ ଚାଲୁଛି ସାର୍।
ଆଉ ଯୋଉ ଚାଷୀ ମାନେ ଆମର ଭିଡିଓରେ ଦେଖୁଛନ୍ତି ଆପଣ, ତାଙ୍କୁ ସେମାନଙ୍କୁ କ'ଣ କହିବେ, ଏ କଲରା ଲଗେଇବା ପାଇଁ କହିବେ?
ସାର୍, ଏ କଲରା ମୁଁ ଲଗାଇଥିଲି, ଫଳ ବି ଭଲ ହେଲା। ହେଲେ ଭେରାଇଟି ବି ଭଲ ଅଛି, ମାର୍କେଟରେ ବି ଭଲ ଚାଲୁଛି। ସେଥିପାଇଁ କଲରା ଲଗାଇବି, ଆମର ଚାଷୀ ଭାଇମାନେ ଲଗାନ୍ତୁ ଭାଇମାନେ।
ଠିକ ଅଛି।
କଲରା ଭେରାଇଟି ଭଲ ଆସିବ।
କ୍ୟାମେରା ଟିକେ କଲରା ଦେଖେଇ ଦିଅନ୍ତୁ, ଆପଣ କେମିତି ହାତରେ ଧରିଛନ୍ତି ଏମିତି। ବହୁତ ସୁନ୍ଦର କଲରା ଅଛି। ଯୋଉ ଚାଷୀ ମାନେ ଦେଖୁଛନ୍ତି, ଏ କଲରା ନାଁ ହେଲା ଲିଟିଲ ଚାମ୍ପ କଲରା। ତ ମୁଁ ସବୁ ଅନୁରୋଧ ହେବ ସବୁ ଚାଷୀ ମାନଙ୍କୁ, ଏ କଲରା କରନ୍ତୁ, ବହୁତ ଲାଭବାନ ହୁଅନ୍ତୁ। ମାର୍କେଟରେ ଏ କଲରା ଆପଣଙ୍କର ଭଲ ପସନ୍ଦ ବି ଆସିବ। ଏଥିରେ ଆପଣଙ୍କର ଭାଇରସ୍ ଟଲରାନ୍ସ ବି ରହୁଛି ଆଉ ଆପଣଙ୍କର ଦେଖିବାକୁ କଲରା ବହୁତ ସୁନ୍ଦର। ଆଉ ଏଥିରେ ଆପଣଙ୍କର ଗ୍ରୀନ୍ କଲର୍ ରହୁଛି, ଯେଉଁଟା ମାର୍କେଟରେ ବେଶୀ ପସନ୍ଦ କରିବେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ରହିବ କଲରା ଆପଣଙ୍କର।
ସବୁ ଚାଷୀମାନଙ୍କୁ ଲାଷ୍ଟରେ ଧନ୍ୟବାଦ।
ଚାଷୀ ଭାଇମାନେ, ଆପଣ ଦେଖିଲେ ଲିଟିଲ ଚାମ୍ପ କେମିତି ଗଣ୍ଠି, ପ୍ରତ୍ୟେକ ଗଣ୍ଠିରେ କେମିତି ଫଳ ଥିଲା। ଆପଣ ଅନ୍ୟ କୌଣସି ଭେରାଇଟିରେ ଏମିତି ପାଇବେନି ଯେ ପ୍ରତ୍ୟେକ ଗଣ୍ଠିରେ ଫଳ ରହିବ। ପ୍ରତ୍ୟେକ ଗଣ୍ଠିରେ ଫଳ ରହିଲେ ଆପଣ ଅମଳ ନିଶ୍ଚିନ୍ତ ଭାବରେ ଅଧିକ କରିବେ। କମ୍ପିଟିସନ ଭେରାଇଟି ୟା ଆଗରେ ଲାଭ ହିଁ ଯିବନି। ତେଣୁ ମୁଁ ଆପଣମାନଙ୍କୁ ଏଇଆ ହିଁ କହିବି, ଆପଣ ସିଞ୍ଜେଣ୍ଟାର ଲିଟିଲ ଚାମ୍ପ କଲରା ଲଗାନ୍ତୁ, ଅଧିକରୁ ଅଧିକ ଅମଳ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଆପଣଙ୍କୁ ଲିଟିଲ ଚାମ୍ପ ବିଷୟରେ ଅଧିକ କିଛି ସୂଚନା ପାଇଁ ଆମର କ୍ଷେତ୍ରୀୟ ପ୍ରତିନିଧିମାନଙ୍କ ସହିତ ଆପଣ ସମ୍ପର୍କ କରିପାରିବେ। ଯଦି ବର୍ତ୍ତମାନ ଆପଣଙ୍କର ମନରେ କୌଣସି ଶଙ୍କା ବା ପ୍ରଶ୍ନ ଥାଏ, ଆପଣ ଆମର ଚାଟ୍ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କ ପାଖରେ ତାର ଉତ୍ତର ସହିତ ପହଞ୍ଚିବୁ। ଏବଂ ଆମର ସ୍କ୍ରିନରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଥିବା ଟେରିଟୋରୀ ମ୍ୟାନେଜର ମାନଙ୍କର ନମ୍ବର ମଧ୍ୟ ଆମେ ଆପଣଙ୍କୁ ଦଉଛୁ, ଆପଣ ଲେଖି ରଖନ୍ତୁ ଏବଂ ସେମାନଙ୍କର ସାହାଯ୍ୟ ନିଅନ୍ତୁ। ଆପଣମାନେ ଆମ ସହିତ ଏତେ ସମୟ ସହିତ ଜଡ଼ିତ ରହିଲେ ଏବଂ ଧୈର୍ଯ୍ୟର ସହିତ ଆମକୁ ଶୁଣିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।